ଗୋଟିଏ ଟାଟା ୱିଙ୍ଗର ଭ୍ୟାନରେ 15ରୁ ଉର୍ଦ୍ଧ୍ୱ ଲୋକମାନେ ଘଟଗାଁର ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ ଯାଉଥିଲେ। ତେବେ ତାରିଣୀ ମନ୍ଦିରକୁ ପହଞ୍ଚିବା ପାଇଁ ଆଉ ମାତ୍ର କେଇ କିଲୋମିଟର ବାକି ଥିବା ବେଳେ ଘଟିଲା ଏକ ମର୍ମନ୍ତୁଦ ଭୟଙ୍କର ଦୁର୍ଘଟଣା, ଯେଉଁଥିରେ କି ଏକାଥରକେ 7 ଜଣଙ୍କର ଜୀବନ ଚାଲିଯିବା ସହ 8 ଜଣ ଅତି ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏପରି ଏକ ଦୁଃଖଦ ଅଭାବନୀୟ ଅଘଟଣ ଘଟିଛି କେନ୍ଦୁଝର ଜିଲ୍ଲା ବାଲିଯୁଡ଼ି ଗାଁ ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, ମା ତାରିଣୀଙ୍କ ଦର୍ଶନ ଲାଗି ଏକ ଭ୍ୟାନ୍ ଯୋଗେ 15ରୁ ଉର୍ଦ୍ଧ୍ୱ ଲୋକମାନେ ଯାଉଥିଲେ। ହେଲେ କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥର ବାଲିଯୋଡ଼ି ଗାଁ ନିକଟରେ ପୂର୍ବରୁ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକ୍ ପଛପଟେ ଭ୍ୟାନ୍ଟି ଧକ୍କା ଦେବାରୁ ଭ୍ୟାନ୍ଟି ଭାଙ୍ଗିରୁଜି ସମ୍ପୂର୍ଣ୍ଣ ଚୁରମାର ହୋଇଯିବା ସହ 7 ଜଣଙ୍କର ମୃତ୍ୟୁ ହୋଇଯାଇଥିଲା, ଆଉ ଅନ୍ୟ 8 ଜଣ ଅତି ଗୁରୁତର ହୋଇଥିଲେ। ତେଣୁ ଏହି ଖବର ପାଇବା ପରେ ତୁରନ୍ତ ଅଗ୍ନିଶମ ବାହିନୀ ଓ ପୁଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଛନ୍ତି। ସେପଟେ ଏହି ଦୁର୍ଘଟଣା ଘଟିବା ପରେ ଭ୍ୟାନ୍ର ଚାଳକ ଘଟଣାସ୍ଥଳରୁ ଫେରାର ମାରିଥିବା ବେଳେ ମୃତାହତମାନେ ଦିଗପହଣ୍ଡି ଅଞ୍ଚଳର ବୋଲି ଜଣାପଡ଼ିଛି। କେନ୍ଦୁଝରରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।